ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୁଁ ସନ୍ଧ୍ୟାବେଳୁ ଆରମ୍ଭ କରୁଛି, କାହିଁକିନା ଆମେ ଆଜି ଗୋଟେ ବାହାଘର ଭୋଜିକି ଯାଉଛୁ। ଦେଖନ୍ତୁ, ସେଠି ଆମେ କ'ଣ କ'ଣ ସବୁ କଲୁ ଆଉ କ'ଣ ସବୁ ସେଠି ପ୍ରିପାରେସନ୍ କେମିତି କ'ଣ ହେଇଥିଲା। ଆଉ ଏ ବାହାଘର ଭୋଜି ହେଉଛି ତାଙ୍କର ସାର୍ଙ୍କ ଝିଅ ବାହାଘର, ସାନ ଝିଅ। ଆଉ ଆସନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ। ଏଇଟା ହେଉଛି ଏଣ୍ଟ୍ରି ପାର୍ଟଟା। ଦେଖନ୍ତୁ, ଭିତରକୁ ଯିବା ପାଇଁ ଏଇ ବାଟରେ ଯିବେ ସମସ୍ତେ। ବହୁତ ଲୋକ ଆସିଛନ୍ତି ଆଉ ଭିତରଟା ବି ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ବହୁତ ସଜାସଜି ହେଇଛି। ଏପଟେ ଦେଖନ୍ତୁ, ସବୁ ଡ୍ରିଙ୍କସ୍ ପାଇଁ ସବୁ ଜିନିଷ ଥୁଆ ହେଇଛି, ଯାହାର ଯେଉଁଟା ଚଏସ୍। ଏଠି ଅଛି ଆମର ଡ୍ରିଙ୍କସ୍ ପାଇଁ ଥମ୍ସଅପ୍ ଅଛି, ମାଜା ଅଛି, ସ୍ପ୍ରାଇଟ୍ ଅଛି, କୋକୋକୋଲା ଅଛି, ସୋଡ଼ା ଅଛି, ସବୁ ପ୍ରକାର ଅଛି। ଯାହାର ଯେଉଁଟା ଚଏସ୍ ପିଇପାରିବେ। ତାପରେ ଆମେ ଯାଇକି ଭିତରେ ଗଲୁ। ଭିତରକୁ ଯାଇସାରିଲା ପରେ ଦେଖନ୍ତୁ, ଲିଟି କେମିତି ବୁଲୁଛି। ଲିଟି ପୁରା ଖୁସି ଖୁସିରେ ପୁରା ବୁଲୁଛି ଚାରିଟା। ଓମ୍ ବାବାଙ୍କର ତ ପୁରା ପତା ନାହିଁ, ସେମାନେ ପୁରା ବୁଲୁଛନ୍ତି ବାପ ପୁଅ ତାଙ୍କର ଟୋଟାଲି ଆମ ସାଙ୍ଗରେ ନା, ସେ ପୁରା ବୁଲୁଛନ୍ତି ବୁଲୁଛନ୍ତି ପୁରା ଆଗୁଆ ଆଗୁଆ ଯାଇକି ସେ ପୁରା ଆଗରେ ପହଞ୍ଚି ଯାଇଛନ୍ତି, ଆଗରେ ଯାଇକି ବୁଲୁଛନ୍ତି। ଆମେ ମା ଝିଅ ତିନି ଜଣ ଯାକ ଏଇ ପଛରେ ଯାଉଛୁ। ଏଇଟା ହେଉଛି ଦେଖନ୍ତୁ, ଭିତରକୁ ଯାଇସାରିଲା ପରେ ଏଇଟା ହେଉଛି ଭିତରର ପାର୍ଟଟା। ଏଇନା ହେଇ ଦେଖନ୍ତୁ, ଲିଟି ଏଇଠି ପିଉଛି କୋଲ୍ଡ କଫି। ବର୍ତ୍ତମାନ ଲିଟି ଆଣିଲା ଗୋଟେ, ମୁଁ ବି ଆଣିଲି ଗୋଟେ। ଆଉ ଗୁଡୁଲୁ ପିଇଲାନି, ଗୁଡୁଲୁ ତାର ଥମ୍ସଅପ୍ ପିଇଥିଲା, ସେ ତାର ପିଇଲାନି। ଏଇପଟେ ଦେଖନ୍ତୁ, ସବୁ ଖାଇବା ପାଇଁ ଏଇପଟେ ସବୁ ଯିବା ପାଇଁ ହେଇଛି। ଏପଟେ ଖାଇବା ପାଇଁ ସବୁ ହେଇଛି। ଏପଟେ ସବୁ ଅଛି, ମାନେ ମିଠା, ସବୁ ପ୍ରକାରର ମିଠା ଆଉ ବିଭିନ୍ନ ପ୍ରକାର ଜୁସ୍, ଡ୍ରିଙ୍କସ୍ ସବୁ ଏଇପଟେ ଅଛି। ଆଉ ଏଇଟା ମଝି ପାର୍ଟଟା ଦେଖନ୍ତୁ, ଏମିତି ସବୁ ସଜା ହେଇଛି ମଝିରେ। ବହୁତ ସମୟ ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ଯାଇକି ଏ ଦେଖନ୍ତୁ, ଲିଟି ଗୁଡୁ ଅର୍ଧେନ୍ଦୁ ଆଉ ପଲ୍ଲବୀଙ୍କ ସହିତ ଫଟୋ ଉଠେଇଛନ୍ତି। ବହୁତ ଖୁସି ହେଲୁ ତାଙ୍କୁ ଦେଖିକି, ବହୁତ ବଢ଼ିଆ ଲାଗିଲା। ମୋ ଝିଅ କହୁଥିଲା, "ମାମା ଆସ, ତମେ ମୋ ଫଟୋ ଉଠାଅ।" ମୁଁ କହିଲି, "ନାଇଁ, ତମେମାନେ ଉଠାଅ।" ତାପରେ ଭିତରକୁ ଗଲୁ। ଭିତରେ ଯାଇକି ଝିଅ ସହିତ ମିଶିଲୁ, ମିଶିକି ତାଙ୍କୁ ଗିଫ୍ଟ କଲୁ। ଗିଫ୍ଟ ଦେଇସାରିକି ଆସିଲୁ। ଏଇଟା ଦେଖନ୍ତୁ, ତାଙ୍କ ବାହାଘର ବେଦୀଟା ସଜା ହେଇଛି କେମିତି, ମଣ୍ଡପଟା ବହୁତ ବଢ଼ିଆ ସଜା ହେଇଛି। ପୁରା ସବୁ ରିଏଲ୍ ଫୁଲ, ଗୋଲାପ, ରଜନୀଗନ୍ଧା, ଜସ୍ମିନ୍ ଏଇସବୁରେ ପୁରା ସଜା ହେଇଛି। ପୁରା ଫୁଲରେ ହିଁ ଡେକୋରେସନ୍ ହେଇଛି। ପ୍ଲାଷ୍ଟିକ୍ ଜିନିଷ ଗୋଟିଏ ବି ୟୁଜ୍ କରାହେଇନି, ପୁରା ରିଏଲ୍ ଫୁଲ ସବୁ। ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆମର ହେଉଛି ଏଇଟା ଯେଉଁ ରହିଛି, ଯେଉଁଠି ଝିଅ ବସିଥିଲେ, ସଜା ହେଇଥିଲା, ଏତେ ବଢ଼ିଆ ହେଇଛି, ମାନେ ଆଖି ଲାଖି ଯାଉଛି ପୁରା। ଲିଟି ବସିକି ଏଠି ହାଏ କହୁଛି। ଏମିତି ଚାଲି ଚାଲି ସେ ପୁରା ହାଲିଆ ହେଲା, ଏ ଭିତରେ ବସିଛି। ଭିତରେ ସବୁ ଗେଷ୍ଟ ମାନେ ବାହାଘର ଦେଖିବା ପାଇଁ ବସିକି ସବୁ ହେଇଛି, ଏଗୁଡ଼ା ସବୁ ହେଇଛି। ଆଉ ଏପଟେ ଦେଖନ୍ତୁ, ସବୁ ସୁପ୍ ହେଇଛି ଆଉ ଏସବୁ ଖାଇବାର ସବୁ ମଟନ୍, ଚିକେନ୍, ଫିସ୍, ଏଗ୍ ଆଉ ସବୁ ପ୍ରକାର ଚାଉମିନ, ବିରିୟାନୀ ଆଉ ଆମର ରହିଲା ଏପଟେ ଆଇସ୍କ୍ରିମ୍। ତାପରେ ଆମେ ଆସିଲୁ। ଆସିଲା ପରେ ଏଇନା ବର୍ତ୍ତମାନ ଆମେ ଘରକୁ ଫେରିବୁ, ଖାଇସାରିଲୁଣି। ଘରକୁ ଆସିବା ପାଇଁ ଏଇଟା ବାଟ, ଫେରିବାର ବାଟ। ଏଇପଟେ ଯାଇଥିଲୁ। ଏଇଟା ହେଉଛି ପ୍ରଥମ ମାନେ ଗେଟ୍, ପ୍ରଥମ ଗେଟ୍। ଦେଖନ୍ତୁ, କେତେ ବଢ଼ିଆ ସଜା ହେଇଛି। ବର୍ତ୍ତମାନ ଆମେ ଆସିକି ବାହାରେ ପହଞ୍ଚିଗଲୁ। ଆଉ ଏଇନା ବର ଆସିବ, ସେଇଟା ଗୋଟେ ଆମର ସ୍ୟାଡ଼୍ ଟାଇମ୍ ଥିଲା। ମାନେ ଯେତେବେଳେ ବର ଆସିଲା, ଆମେ ସେତିକିବେଳେ ହିଁ ଘରକୁ ଫେରିଲୁ। ଆଉ ଭାରି ମନ ଦୁଃଖ ହେଲା, ବର ଦେଖିପାରିଲୁନି, କାରଣ ଦୂରରୁ ଯାଇଛୁ। ଆଉ ଆମେ ଯେହେତୁ ରହୁଛୁ କଟକରେ, ଭୁବନେଶ୍ୱରରେ ହିଁ ହେଉଥିଲା ଭୋଜିଟା। ଆଉ ରାତି ସେତେବେଳକୁ ପ୍ରାୟ 11ଟା ବାଜିଗଲାଣି। ଆମେ ସେଇନା ପଳେଇ ଆସିଲୁ। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।